ନମସ୍କାର ବନ୍ଧୁଗଣ। ଗଲା 13 ତାରିଖରେ କଣ୍ଟାବାଞ୍ଜିର ଜଣେ ନାବାଳକ ଶିଶୁ ଲଳିତ ଜୈନର ରହସ୍ୟଜନକ ମୃତ୍ୟୁକେ ନେଇକରି ଯେନ୍ ପ୍ରକାର ଖବର ମାନେ ଆସୁଛି, ହୃଦୟ ନିଶ୍ଚିତ ଭାବରେ ବିଚଳିତ ହେଇଯାଉଛି, ମନ ଅସ୍ଥିର ରହୁଛି। ରାଜ୍ୟ ସାରା ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେଉଛି। ଏନ୍ତା ସମୟ ଭିତରେ, ଏନ୍ତା ଘଡ଼ି ମୁହୂର୍ତ୍ତରେ ଆମର୍ ଯାହାକେ ନିର୍ବାଚିତ କରି ଜନପ୍ରତିନିଧି ଭାବେ ପଠେଇଛୁ, ଆମର ସ୍ଥାନୀୟ ବିଧାୟକରୁ କୌଣସି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ନାଇଁ ହେବାଟା ସମସ୍ତଙ୍କେ ତାଜୁବ କରିଛି। ଲଳିତ ଜୈନଙ୍କର ରହସ୍ୟଜନକ ମୃତ୍ୟୁ ଧୀରେ ଧୀରେ ହତ୍ୟା ଆଡ଼କେ ଯାଉଛି ଏବଂ ଏଥିରେ କେନ୍ମାନେ ସାମିଲ ଅଛନ୍, ସେ କଥା ବି ଧୀରେ ଧୀରେ ପର୍ଦ୍ଦା ଉଠବାର୍ ଲାଗି ଯାଉଛି। ଏତେ ବଡ଼ ସମ୍ବେଦନଶୀଳ ଘଟଣା ଯେତେବେଳେ କଣ୍ଟାବାଞ୍ଜିରେ ଘଟି ଯାଉଛି ଆର୍ ଆମର ବିଧାୟକ ଚୁପ୍ ରହିବାଟା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଏନ୍ତା କି ନେଇ ସେ କି ଇଟା ପହେଲା ଚୁପ୍ ରହୁଛନ୍? ଆଗରୁ ବି ଅନେକ ଘଟଣାକେ ଦବେଇ ଦେବାର୍ ଲାଗି ଚୁପ୍ ରହିଛନ୍। ଗଲା ମାସେ ଜଣେ ଦଲିତ ଛାତ୍ର ଗୁଣନିଧି ବାଗର ମଧ୍ୟ ରହସ୍ୟଜନକ ଭାବରେ ମୃତ୍ୟୁ ହେଇଗଲା। ତାକେ ନେଇକରି ବି ରାଜ୍ୟ ସାରା ପ୍ରତିକ୍ରିୟା ସୃଷ୍ଟି ହେଉଥିବା ବେଲକେ ଆମର ବିଧାୟକ ଚୁପ୍ ରହିଥିଲେ। କିନ୍ତୁ ଆର୍ କେତେଟା ଘଟଣାକେ ଯଦି ଦେଖ୍ମା ବୋଲେ ସିଲେକ୍ଟିଭଲି ଆମର ବିଧାୟକ ପ୍ରତିକ୍ରିୟା ଦଉଛନ୍, ଆନ୍ଦୋଳନ କରୁଛନ୍। ମମିତା ମେହେର ହତ୍ୟା ଘଟଣା ହଉ କି 2021ରେ ନୂଆଖାଇ ଦିନେ ବଙ୍ଗୋମୁଣ୍ଡାର ମଞ୍ଜୁ ଦେବୀ ହତ୍ୟା ଘଟଣାକେ ହଉ, ସେ କେନ୍ ପ୍ରକାର ନାଚ ନାଚୁଥିଲେ, ସେସବୁ ଘଟଣା ଆପଣମାନଙ୍କର ସାମ୍ନାରେ ଅଛି। ହେଲେ ଗୋଟେ ଗରିବ ଲୋକ, ଗୋଟେ ନିରୀହ ଲୋକର ଜୀବନ ଚାଲିଗଲା ବେଲେ ଆମର ବିଧାୟକ ଚୁପ୍ ରହୁଛନ୍ ବେଲେ କାର୍ ଲାଗି କାମ କରୁଛନ୍? ବନ୍ଧୁଗଣ, କଣ୍ଟାବାଞ୍ଜି ଗୋଟେ ବ୍ୟବସାୟୀ କେନ୍ଦ୍ର, ଏନେ ଅନେକ ଘଟଣା ମାନେ ଘଟିଯିବା, କିନ୍ତୁ ଯେନ୍ ତାର ଦାୟିତ୍ୱରେ ଅଛନ୍, ତାକର ଦାୟିତ୍ୱ ହେଲା, ତାକର କର୍ତ୍ତବ୍ୟ ହେଲା କି ଧନ ଜନର ସୁରକ୍ଷା କରାବାରଟା। ଯଦି ସରକାର ଏନେ ବିଫଳ ହେଇଯାଉଛନ୍ ବେଲେ ବିରୋଧୀ ଦଳର କାମ ହେଉଛି, ଜନପ୍ରତିନିଧିର କାମ ହେଉଛି କି ସେଟାକେ ଚେତାବାରଟା। କିନ୍ତୁ ଆମର ବିଧାୟକ ଯେନ୍ ଖାମୋଶ ରହୁଛନ୍, ଯେନ୍ ଚୁପ୍ ରହୁଛନ୍, ଏଇଟା ଜଣା ପଡ଼ୁଛି କି ତାକର ପ୍ରବୃତ୍ତି କାଣା, ସେ କେନ୍ ପ୍ରକାର ବ୍ୟକ୍ତି। ସେଥିର୍ଲାଗି ବନ୍ଧୁଗଣ, ମୁଇଁ ଆମ୍ ଆଦମୀ ପାର୍ଟି ତରଫରୁ, ଆପଣମାନଙ୍କର ତରଫରୁ ସରକାରକେ ଅନୁରୋଧ କରୁଛେଁ ହିଁ, ତାର ସାଙ୍ଗେ ସାଙ୍ଗେ ଆମର ବିଧାୟକକେ ବି ଅନୁରୋଧ କରୁଛେଁ କି ଆପଣ ଇ ଯେନ୍ ଘଟଣା ମାନେ ଘଟି ଯାଉଛି, ସେ ଉପରେ ସରକାରର ଦୃଷ୍ଟି ଆକର୍ଷଣ କରୁନ୍। ଆର୍ ଯେନ୍ମାନେ ଦୋଷୀ ଅଛନ୍, ଯେନ୍ ଇନର ମାଷ୍ଟର ମାଇଣ୍ଡ ଅଛନ୍, ସେମାନଙ୍କର ମୁଖା ଖୋଲି ଯାଉ। ନମସ୍କାର।